ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲରେ ରେଜିଷ୍ଟ୍ରେସନ ବହୁତ ଡିଫିକଲ୍ଟ କରିଦେଇଛି। ଫେସ୍ ଅଥେଣ୍ଟିକେସନ ହଉ ନହେଲେ ବାୟୋମେଟ୍ରିକରେ ଆପଣ ସିସ୍ ଥ୍ରୋରେ କରିପାରିବେ। ଏନ୍ଏସ୍ପି ଆରମ୍ଭ ହେଇସାରିଛି ବର୍ତ୍ତମାନ। ଓଟିଆରରେ ବହୁତ ଜଣଙ୍କର ପ୍ରୋବ୍ଲେମ ହେଉଛି, ତ ସେଇଟା କେମିତି କରିବେ ନିଜ ମୋବାଇଲରେ କହିଦେଉଛି। ଦୁଇଟା ଆପ୍ଲିକେସନ ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ ନିଜ ମୋବାଇଲରେ। ଫାର୍ଷ୍ଟ ହେଉଛି ଏନ୍ଏସ୍ପିର ଯୋଉଟା ରହୁଛି ଓଟିଆର ଆପ୍ଲିକେସନ ମିଳିଯିବ ଆପଣଙ୍କୁ ପ୍ଲେ ଷ୍ଟୋରରୁ। ସେକେଣ୍ଡ ଜିନିଷ ଆଧାର ଫେସ୍ ଆରଡି, ଏଇ ସର୍ଭିସର ଆପ୍ଲିକେସନଟା ଆପଣଙ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ, ଯୋଉଟାର କିଛି ବି କାମ ନାହିଁ, ତାକୁ ଆପଣ ଓପନ୍ ବି କରିପାରିବେନି, କିନ୍ତୁ ଫୋନରେ ରହିବା ଦରକାର, ତେବେ ଯାଇକି ଆପଣ ଫେସ୍ ଅଥେଣ୍ଟିକେସନ ହେଇପାରିବ। ନିଜ କ୍ୟାମେରାରେ ଫେସ୍ ଅଥେଣ୍ଟିକେସନ କଲା ପରେ ପାଇବେ। ତ ଏ ବର୍ଷ ବହୁତ ଡିଫିକଲ୍ଟ ପ୍ରୋସେସ୍ କରିଦେଇଛି ଭାଇ, ମାନେ ଯେମିତି ପୁରା ନାସା ମାସାର ସିକ୍ୟୁରିଟି ସେଇଭଳିଆ ସିଷ୍ଟମ କରିଦେଇଛି। ପିଲାମାନେ ପକେଇବେ ୟାର, ମାନେ ପିଲାମାନଙ୍କ ପାଇଁ ହଉ ଛାଡ଼, ଯାହା ବି ହେଇଛି, ତେବେ ବି ଆପଣ ଏଇ ଦୁଇଟା ଆପ୍ଲିକେସନ ଡାଉନଲୋଡ୍ କରନ୍ତୁ, ୱାନ୍ ଟାଇମ୍ ରେଜିଷ୍ଟ୍ରେସନ କରନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ। ଫିର୍ ବି ଯଦି କାହାର ପ୍ରୋବ୍ଲେମ୍ ଆସୁଛି, ମୁଁ କାଲି ଆପଣଙ୍କର ପୁରା ଭିଡ଼ିଓ ନେଇକି ଆସୁଛି ଆପ୍ଲାଏ ପ୍ରୋସେସ୍ ଏନ୍ଏସ୍ପିର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସଞ୍ଜୟ ଦାସର, ସେଠି ଆପଣ ପାଇଯିବେ କାଲି ଭିଡ଼ିଓଟା ଆଉ ନିଜେ ଦେଖିକି ଘରେ ବସି ଆପ୍ଲାଏ କରିପାରିବେ।